ନାହିଁ ସେ ଫୁଲେଇ ଫଗୁଣ। ବିଦଗ୍ଧ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ମାତ୍ର ଏହି ସମୟରେ ରାଜପଣ ଆରମ୍ଭ କରିଛି କୃଷ୍ଣଚୂଡ଼ା ଓ ରାଧାଚୂଡ଼ା। ନାଲି ଟୁକଟୁକ ଓଢ଼ଣୀ ସାଙ୍ଗକୁ ହଳଦୀ ରଙ୍ଗର ଫୁଆରା ଭିତରେ ଢାଙ୍କି ହୋଇଛି ପ୍ରକୃତି ରାଣୀ। କୃଷ୍ଣଚୂଡ଼ା ସାଙ୍ଗକୁ ରାଧାଚୂଡ଼ାର ରଙ୍ଗରେ ସଜେଇ ହୋଇଛି ରାଜଧାନୀ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ କୃଷ୍ଣଚୂଡ଼ା ହସୁଛି ଏବଂ କୃଷ୍ଣଚୂଡ଼ାର ଏହି ଶୋଭାରେ ପୁଲକିତ ହେଉଛନ୍ତି ଦେଖଣାହାରୀଙ୍କ ମନ।
ସକାଳର ସୁନେଲି କିରଣରେ କୃଷ୍ଣଚୂଡ଼ା ତାର ଶୋଭା ବଢ଼ାଉଛି। ପଥପ୍ରାନ୍ତରେ ଦୋଳାୟମାନ ପେନ୍ଥା ପେନ୍ଥା କୃଷ୍ଣଚୂଡ଼ା, ରାଧାଚୂଡ଼ା କର୍ମବ୍ୟସ୍ତ ରାଜଧାନୀର ପରିବେଶକୁ କରୁଛି ମନୋରମ। କେଉଁଠି ଗଛରେ ଆଚ୍ଛାଦିତ କୃଷ୍ଣଚୂଡ଼ା ହସୁଛି ତ କେତେବେଳେ ଝରା ପାଖୁଡ଼ା ଆସ୍ତରଣରେ କଂକ୍ରିଟ ରାସ୍ତା ପାଲଟୁଛି ଫୁଲର ଗାଲିଚା। ସ୍ମାର୍ଟ ସହରର ଗ୍ରୀଷ୍ମ ପରିବେଶରେ ନାଲି ହଳଦୀ ରଙ୍ଗର ଏ ଫୁଲ ସହରର ଶୋଭା ବଢ଼ାଉଛି। ବୈଶାଖର ରୌଦ୍ରତାପରେ କୃଷ୍ଣଚୂଡ଼ା କିନ୍ତୁ ତାର ରଙ୍ଗ ହରାଉନି, ବରଂ ସୂର୍ଯ୍ୟର ଉତ୍ତାପ ତାକୁ କରୁଛି ଆହୁରି ରଙ୍ଗୀନ, ଅଧିକ ଆକର୍ଷଣୀୟ। କୃଷ୍ଣଚୂଡ଼ାର ଏହି ମାୟା ରୂପକ ଇନ୍ଦ୍ରଜାଲରେ ପଡ଼ିଥିବା କବି କୁହନ୍ତି, ପ୍ରେମର ରଙ୍ଗରେ ରଙ୍ଗୀନ କୃଷ୍ଣଚୂଡ଼ା।
ଏତେ ସୁନ୍ଦର କୃଷ୍ଣଚୂଡ଼ା ଆଉ ରାଧାଚୂଡ଼ା, ଆମେ ତାର ବାସ୍ନା ନାହିଁ ବୋଲି ଭାବିନାହୁଁ, ବରଂ ତାକୁ ଦେଖିକିରି ଆମେ ଅନ୍ୟମନସ୍କ ହେଇଛୁ। ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛୁ ଯେ ଆମ ସମୟରେ ମଧ୍ୟ ଏଇଭଳି ଗ୍ରୀଷ୍ମର ସାମ୍ରାଜ୍ୟ ଭିତରେ କୃଷ୍ଣଚୂଡ଼ା ତା ରୋଷଣୀ ଜାଳିକିରି ଆମ ପାଇଁ ଅପେକ୍ଷା କରୁଛି।
କୃଷ୍ଣଚୂଡ଼ାର ଯାଦୁକରୀ ସ୍ପର୍ଶରେ ବସିଛି ଫୁଲମାନଙ୍କର ସଭା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ଛବିଳ ପ୍ରକୃତି ହୋଇଉଠିଛି ଲାସ୍ୟମୟୀ। ତେଣୁ ତ ସବୁଜ ପତ୍ରଗହଳି ଭିତରେ ତାର ଚାହାଣୀ ବାରି ହୋଇପଡୁଛି। ଏମିତି ଏକ ଅପରୂପା ପ୍ରକୃତି ଆଖିରୁ କିଏ ବା ନଜର ଖସାଇ ପାରିବ? ରଙ୍ଗର ବିପଣୀ ଭିତରୁ କିଏ ବା ଦୂରେଇ ଯିବ? ଆଉ ସହରିଆ ବି ଏଥିରୁ ବାଦ୍ ପଡ଼ନ୍ତେ କିପରି? କୃଷ୍ଣଚୂଡ଼ା ସଙ୍ଗେ ରାଜଧାନୀର ସମ୍ପର୍କ ଏବେର ନୁହେଁ। ଭୁବନେଶ୍ୱର ରାଜଧାନୀ ହେବାର ବହୁ ଆଗରୁ କୃଷ୍ଣଚୂଡ଼ା ତାର ମନୋରମ ସୌନ୍ଦର୍ଯ୍ୟ ବଢ଼ାଇ ଆସିଛି। ଗ୍ରୀଷ୍ମ ତାତି ଭିତରେ ରାଜଧାନୀର ପଥଚାରୀଙ୍କୁ ଆନମନା କରିଛି ପ୍ରକୃତି ରାଣୀ।
ଏ ଗଛଟା ସବୁ କେତେ ଗୁଡ଼ିଏ ଔଷଧୀୟ ଗଛ ମଧ୍ୟ ଅଛନ୍ତି। ଏ ଯେଉଁ ହଳଦିଆ ହଳଦିଆ ଫୁଲ ଗୁଡ଼ିକ ଫୁଟୁଛି, ସେଥିରେ ରୋଲବାଡ଼ି ଭଳିଆ ଯେଉଁ ଫଳ ଗୁଡ଼ିକ ଫଳୁଛି, ସେଗୁଡ଼ିକ ଗୋରୁ ଗାଈଙ୍କ ମାନଙ୍କ ପାଇଁ ସର୍ବୌଷଧି, ମହୌଷଧି। ଆମେ ଯଦି ଫୁଲ ଛିଣ୍ଡେଇ ନେବା, ସେ ଫଳ ହେବନି। ଆଉ ତାପରେ ସେ ଫୁଲ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଛି, କହିବା କଥା ନାହିଁ। ମୋତେ ପ୍ରାୟ ସବୁଠୁ ବେଶୀ ମାନେ ଭଲ ଲାଗେ ସେ ଫୁଲକୁ। ଆମର ଆଞ୍ଚଳିକ ଭାଷାରେ, ସ୍ଥାନୀୟ ଭାଷାରେ ତାକୁ ସୁନାର ଖାଇ ଫୁଲ ବୋଲି କହନ୍ତି। ଏଇଟା ବହୁତ ଭଲ ଲାଗେ ଦେଖିବା ପାଇଁ।
ଅନୁଭବ କରିବାକୁ ଟିକେ ମାନେ ଠିଆ ହେଇକି ଲୋକ ବି ଯାଉଛନ୍ତି, ଗଛ ତଳେ ଟିକେ ଠିଆ ହେଉଛନ୍ତି। ହଁ, ସେ ପବନ ଇଏ ସେ ଅନୁଭବ କରିକି ତାପରେ ଅନ୍ୟ ଆଡ଼େ ଯାଉଛନ୍ତି। ଆଉ ସୁନ୍ଦର ଦେଖାଯାଉଛି ଯେଉଁ ମାନେ ହଳଦିଆ ଫୁଲ ଆଉ ଯେଉଁ ନାଲି ଫୁଲ, କୃଷ୍ଣଚୂଡ଼ା ଫୁଲ, ସୁନ୍ଦର ଦେଖାଯାଉଛି ପରିବେଶଟା ବି।
ଗ୍ରୀଷ୍ମର ନିସ୍ତେଜତା ଓ ନିଷ୍କ୍ରିୟତାକୁ ନିରାଶ କରିଛି କୃଷ୍ଣଚୂଡ଼ା। ହସୁଛି କୃଷ୍ଣଚୂଡ଼ା, ରାଧାଚୂଡ଼ା, ଆଉ ତାରି ଭିତରେ ହସୁଛି ସାରା ପ୍ରକୃତି। କାଳବୈଶାଖୀର ବାରିଧାରା ଓ ଗ୍ରୀଷ୍ମର ପ୍ରଚଣ୍ଡ ତାପକୁ ଅପହରଣ କରି ସେ ଦେଉଛି ଶାନ୍ତି, ସନ୍ତୋଷ, ଆନନ୍ଦ ଏବଂ ଉନ୍ମାଦନା। କୃଷ୍ଣଚୂଡ଼ା ଦୀର୍ଘସ୍ଥାୟୀ ନ ହୋଇ ମଧ୍ୟ ପ୍ରଭାବଶାଳୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.